ପଡ଼ିବ। ଠିକ୍ ଅଛି। ରାଜକିଶୋର ଦାସ, ୱାର୍ଡ଼ 30, ଶହୀଦନଗର କର୍ପୋରେଟର।
ଆପଣଙ୍କର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବର କରୁଛନ୍ତି। ଏଇ ଯେଉଁ ବହୁତ ପ୍ରକାର ମହିଳା ଆଉ ଗ୍ରୁପ, ବିଭିନ୍ନ ସଂଗଠନ ଲୋକ ଆସିକି ସହଯୋଗ କରୁଛନ୍ତି, କ'ଣ ଏତେ?
ଯୁବ, ଛାତ୍ର, ମହିଳା ଏବଂ ସିନିୟର ସିଟିଜେନ୍ ମାନେ, ଜ୍ଞାନୀ ଗୁଣୀ ସମସ୍ତେ ଗୋଟିଏ ସ୍ରୋତରେ ଅଛନ୍ତି। ଆମେ ରବିବାରକୁ ରବିବାର ଶ୍ରମଦାନ କରିବା। ଆପଣ ରକ୍ତଦାନ ଶୁଣିଛନ୍ତି, ଆଉ ସବୁ ବିଭିନ୍ନ ଦାନ ଜାଣିଛନ୍ତି, କିନ୍ତୁ ଶ୍ରମଦାନ ମହାଦାନ। କାରଣ ଶ୍ରମଟା ଆବଶ୍ୟକ ଅନୁସାରେ ହେଇଥାଏ। ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ଆମର ଶ୍ରମଦାନ ରବିବାରକୁ ରବିବାର ପ୍ରତ୍ୟେକ ୱାର୍ଡ଼ରେ କରାଯାଉଛି, ବୁନୁଭାଇଙ୍କ ନେତୃତ୍ୱରେ କରାଯାଉଛି। ସେଥିରେ ଆମର ଚେୟାରମ୍ୟାନ୍ ଅଛନ୍ତି ଧେଡ଼ ଭାଇ। ଆମେ ବୁନୁ ଭାଇ ଆଉ ଧେଡ଼ ଭାଇଙ୍କୁ କୃତଜ୍ଞତା ଜଣାଇବୁ। ପ୍ରତି ୱାର୍ଡ଼ରେ ପ୍ରତି ରବିବାର ଦିନ ସମସ୍ତଙ୍କୁ ଏକାଠି କରିବା ଏବଂ ଏଭଳିଆ ଏକ ମହତ କାର୍ଯ୍ୟକ୍ରମକୁ ଆଗେଇ ନେବା, ଏହା ଗୋଟେ ବିରାଟ ବଡ଼ ଚିନ୍ତାଧାରାର ପରିପ୍ରକାଶ। ଏବଂ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଯେଉଁ ଟାଇପ୍ର କାମ ବୁନୁ ଭାଇଙ୍କ ନେତୃତ୍ୱରେ ହେଉଛି, ଏଇଟା ହେଉଛି ବିରଳ। ଆଉ ଆମେମାନେ ସମସ୍ତେ ଆଶା କରିବୁ ବୁନୁ ଭାଇଙ୍କର ଏଇଭଳିଆ ମାନେ ଦୂରଦୃଷ୍ଟି ରହୁ ଏବଂ ଜନ ଆଦୃତ କାର୍ଯ୍ୟକ୍ରମ ଗୁଡ଼ିକ ଆମେ କର୍ମୀ, ଆମେ ପରିବାର, ଆମେ ସମସ୍ତେ ବୁନୁ ଭାଇଙ୍କ ନେତୃତ୍ୱରେ କାମ କରିବାକୁ ପ୍ରସ୍ତୁତ।
ୱାର୍ଡ଼ 30ର ପ୍ରତିଭା ମହାସଂଘର ପ୍ରେସିଡେଣ୍ଟ ଅଛି। ମୋ ନାଁ ମାମାଲିକା ପରିଡ଼ା। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ପ୍ରିୟ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ SHG ଗଠନ କରିସାରିଲା ପରେ ଆମେମାନେ ଘର ସଫା କରୁଥିଲୁ, ଆମେ ନାରୀମାନେ ଘର ସଫା କରୁଥିଲୁ।
ତାଙ୍କ ସମ୍ମାନ
ଯେହେତୁ ଆମେ SHG କଲୁ, ପୁଣି ମହାସଂଘ କଲୁ, ସେଠୁ ଆମେ ବାହାରକୁ ବାହାରିଲୁ, ବାହାରରୁ ବି ଆସିକି ଆମେ ସଫେଇ କାମରେ ବି ଆମେ ସାମିଲ ହେଲୁ। ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଦେଇଛି କେତେ?
ଆମର ଯିଏ ଅଛନ୍ତି ପ୍ରିୟ ବିଧାୟକ ବୁନୁ ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ତମେ ନେବା କେତେ କେତେ
ସିଏ ଆମର ସବୁ କଥାରେ ସେ ଆମକୁ ସାଥ ଦିଅନ୍ତି, ସବୁ କଥାରେ ବି ସହଯୋଗ କରନ୍ତି।
ଏକ୍ସଟ୍ରା ନେଇଯାଇଛ?
ଆଉ ଆମର ଅଛନ୍ତି ୱାର୍ଡ଼ 30ର ଯେ ଆମର ପ୍ରିୟ କର୍ପୋରେଟର ଭାଇ ନନ୍ଦିଆ ଭାଇ, ସିଏ ତ ରାତି 3ଟା ପର୍ଯ୍ୟନ୍ତ ବି ତାଙ୍କର ସବୁବେଳେ କାମ ଚାଲିଥାଏ।
ହଉ, ରଖିଥାଅ ତାହେଲେ। 8000 କେତେ ଦେଇଛ?
ସେ ଏମିତି ବି ରାତି 3ରେ ବି ଘରକୁ ଯାଆନ୍ତି। ଯେତେବେଳେ ସଫେଇ କାମକୁ ଆରମ୍ଭ କରି ଯେକୌଣସି କାମରେ ଆମ ଭାଇ ସବୁଥିରେ ଥାଆନ୍ତି। ସିଏ ବି ଆମମାନଙ୍କୁ ସବୁଥିରେ ବି ସାମିଲ ହେବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କ ସହିତ ଆମକୁ ସାଙ୍ଗ କରିକି ବି ଆଗକୁ ନେଇକି ଚାଲିଛନ୍ତି। ସେଥିପାଇଁ ଆମ କର୍ପୋରେଟର ଭାଇଙ୍କୁ ବହୁତ ଧନ୍ୟବାଦ। ଏଠି ଆମର ସମସ୍ତେ ଅଛନ୍ତି, SHGର ମେମ୍ବର୍ସ ଅଛନ୍ତି, ମହାସଂଘର ମେମ୍ବର୍ସ ଅଛନ୍ତି, ଆଉ ଆମର କେତେଟା କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି। ଆଉ ସମସ୍ତଙ୍କୁ, ହଁ, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଆଉ ଆମର ପ୍ରିୟ ବୁନୁ ଭାଇଙ୍କୁ ଧନ୍ୟବାଦ, ଆମ ଭାଇ କର୍ପୋରେଟର ଭାଇ ନନ୍ଦିଆ ଭାଇଙ୍କୁ ଧନ୍ୟବାଦ।
ମଧ୍ୟ ନିର୍ବାଚନ ମଣ୍ଡଳୀର ବ୍ଲକ ଲେବୁଲ ମହାସଂଘର ପ୍ରେସିଡେଣ୍ଟ ମୁଁ। ଆଜି ଶହୀଦନଗର ୱାର୍ଡ଼ରେ ଆମର ଯେଉଁ ହସ୍ପିଟାଲ ପରିସରରେ ଯେଉଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ଭୁବନେଶ୍ୱର ସବୁବେଳେ ସଫା ସୁନ୍ଦର ସହର ରହିବ। ସେଥିପାଇଁ ସମସ୍ତଙ୍କର ପ୍ରୟାସ ହେଇକି ଆମର ମାନ୍ୟବର ବିଧାୟକ ଆଜିକୁ ପ୍ରତିଦିନ ସେ ତାଙ୍କର ଆକ୍ଟିଭିଟି କାମ ସହ କରିଥାନ୍ତି ସବୁ କାମ। କିନ୍ତୁ ପ୍ରତି ରବିବାର ସେ ଯେଉଁ ହାତକୁ କାମ ନେଇଛନ୍ତି, ପ୍ରତି ଅଞ୍ଚଳରେ ପ୍ରତି ୱାର୍ଡ଼ରେ ସବୁ ସ୍କୁଲ ଆଉ ଆମର ହସ୍ପିଟାଲ ଏସବୁ ପରିସର ସଫାସୁତୁରା ରଖିବା ପାଇଁ ଆଉ ଆମର ସଫେଇ କାର୍ଯ୍ୟକ୍ରମକୁ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ, ୟାକୁ ମାନ୍ୟବର ବିଧାୟକ ଆଗାମୀ ଦିନଠାରୁ ଆରମ୍ଭ କରି ଏମିତି ତାଙ୍କର ଯେତେ ପ୍ରୟାସ ଅଛି ସେ ସବୁବେଳେ ଜାରି ରଖିଛନ୍ତି, ସବୁବେଳେ ଆକ୍ଟିଭିଟି କାମ କରିବା ପାଇଁ, ସୋସିଆଲ ୱାର୍କ କରିବା ପାଇଁ। ତେଣୁ ଆଜି ତାଙ୍କ ନେତୃତ୍ୱରେ ଆଜି ଆମେ ୱାର୍ଡ଼ ନମ୍ବର 30ର ଏ ହସ୍ପିଟାଲ ପରିସରରେ ଆମର ନନ୍ଦିଆ ଭାଇଙ୍କ ନେତୃତ୍ୱରେ, ଏ ଅଞ୍ଚଳର କର୍ପୋରେଟର ନନ୍ଦିଆ ଭାଇଙ୍କ ନେତୃତ୍ୱରେ ଆଉ ଆମର ଚେୟାରମ୍ୟାନ୍ ସଫେଇ କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ଧେଡ଼ ଭାଇଙ୍କ ନେତୃତ୍ୱରେ ଆଜି ଆମର ଏଇ କାର୍ଯ୍ୟକ୍ରମ ଆଜି ଶହୀଦନଗର ୱାର୍ଡ଼ରେ ଅନୁଷ୍ଠିତ ହେଉଛି। ଏଥିରେ ସବୁ ଆମର SHGର ମା' ମାନେ ଉପସ୍ଥିତ ଅଛନ୍ତି, ଆମ ମହିଳା ସଭାନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୟଲକ୍ଷ୍ମୀ ମହାପାତ୍ର ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ, ମୋର SHG ମା' ମାନଙ୍କ ସହଯୋଗରେ ଏ ଅଞ୍ଚଳ ଆମେ ସଫାସୁତୁରା ପରିଷ୍କାର ରଖିବୁ। ଧନ୍ୟବାଦ।
ମୁଁ 37 ୱାର୍ଡ଼ର ମୁଁ ପ୍ରତିମା ଦାସ କହୁଥିଲି। ହେଲା, ଆଉ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ପ୍ରିୟ ବୁନୁ ଭାଇଙ୍କ ନେତୃତ୍ୱରେ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟ କରାଯାଉଛି। ଆମ 30 ୱାର୍ଡ଼ର ନନ୍ଦିଆ ଭାଇଙ୍କ ନେତୃତ୍ୱରେ ଆମର ଏଇ ସଫେଇ ବୃକ୍ଷରୋପଣ କାମ କରାଯାଉଛି। ଏଠି ସମସ୍ତ SHG ମହିଳାମାନେ, ଆମେ ଏଠି 200 ହେବ ମହିଳା ଆମେ ଏଠି ଯୋଗଦାନ କରିଛୁ।
ଆପଣ କେତେ ଜଣ ମହିଳା ଯୋଗ ଦେଇଛନ୍ତି? ଆଉ
ପ୍ରତ୍ୟେକ SHGର ମହିଳାମାନେ ଏବଂ ବିଶ୍ୱ ବିଜୟିନୀର ସବୁ ମହିଳାମାନେ, କର୍ପୋରେଟର ମା ଭଉଣୀମାନେ, ଭାଇମାନେ ଏବଂ ମହିଳା, ଯୁବ, ଛାତ୍ର ସମସ୍ତେ ଆମେ ଏକତ୍ରିତ ହୋଇ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆଉ ଆମର ସମସ୍ତଙ୍କର ପ୍ରିୟ ଧେଡ଼ ଭାଇ, ଆମ ମଧ୍ୟମର ଚେୟାରମ୍ୟାନ୍, ତାଙ୍କ ନେତୃତ୍ୱ ସେ ସବୁ କାର୍ଯ୍ୟରେ ଆମକୁ ସବୁ ପ୍ରତ୍ୟେକ ରବିବାର ଦିନ ଆମକୁ ତାଙ୍କ ସହଯୋଗରେ ସଫେଇ ବୃକ୍ଷରୋପଣ କାର୍ଯ୍ୟ କରାଯାଉଛି। ଏତିକି କହି ରହୁଛି ମୁଁ। ବୁନୁ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଧେଡ଼ ଭାଇ ଜିନ୍ଦାବାଦ।
ନମସ୍କାର, ମୋ ନାଁ ଅଜୟ କୁମାର ଲେଙ୍କା। ମୁଁ ଆଜି 4.5 କୋଟି ଲୋକଙ୍କୁ ଆପଣମାନଙ୍କ ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ କହି ରଖି, ଆଜି ଆମର ସବୁ ରବିବାର ରବିବାର ବିଧାୟକଙ୍କର 19ଟା ୱାର୍ଡ଼ ଏଇ ନିର୍ବାଚନ ମଣ୍ଡଳୀର ମଧ୍ୟ ମଣ୍ଡଳୀର ସବୁ ରବିବାର ରବିବାର ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ହାଇସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ହସ୍ପିଟାଲ ହଉ, ସବୁ ଜାଗାରେ ଆମ ରବିବାର ରବିବାର ସଫେଇ ଚାଲିଛି। ଆଜି ଆମର ବୁନୁ ଭାଇଙ୍କ ନିର୍ଦ୍ଦେଶରେ, ଆପଣଙ୍କର ନନ୍ଦିଆ ଭାଇଙ୍କ ନେତୃତ୍ୱରେ ଏବଂ ନନ୍ଦିଆ ଭାଇ ଏଠାର କର୍ପୋରେଟର ପ୍ରାର୍ଥୀ, 30 ନମ୍ବର ୱାର୍ଡ଼ ଶହୀଦନଗର, ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ଅତି ସୁନ୍ଦର ଏରିଆ 30 ନମ୍ବର ଶହୀଦନଗର, ସେ ଜାଗାରେ ଆମର 8:30ରୁ ଏସ୍ ଗ୍ରୁପ୍, ମହାସଂଘ ଗ୍ରୁପ୍, ବିଶ୍ୱ ବିଜୟିନୀ ମହିଳା ସଂଘ ଏବଂ ଯୁବ ଛାତ୍ର ଛାତ୍ରୀ ମଧ୍ୟମ ସମସ୍ତେ, କାହା କାହା ନାଁ ଧରି ମୁଁ ସମସ୍ତଙ୍କ ନାଁ ଧରୁଛି, ସମସ୍ତେ ଆଜି ଏକତ୍ରିତ ଏକ ମନ ହୋଇ ସ୍ୱଚ୍ଛ ମନରେ 8:30ରୁ ଆସି ପହଞ୍ଚିଛନ୍ତି। ସଫେଇ କାର୍ଯ୍ୟ ଚାଲିଛି, ବୃକ୍ଷରୋପଣ ହେଉଛି। ଆମ ବିଧାୟକ 20ରୁ 30 ମିନିଟ୍ ଭିତରେ ଆସି ପହଞ୍ଚିବେ, ବୃକ୍ଷରୋପଣ କରିବେ ଏବଂ ସଫେଇ କାର୍ଯ୍ୟ ହେବ। ଆଉ ବର୍ତ୍ତମାନ ବିଧାୟକଙ୍କୁ ଆମେ ଉଚ୍ଛେଦ କରିବୁ। ଆଉ ମୁଁ ଏତିକି କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରିୟ ବୁନୁ ଭାଇ ଜିନ୍ଦାବାଦ, ମଧ୍ୟମ ମଣ୍ଡଳ ଜିନ୍ଦାବାଦ, ଏସ୍ ଗ୍ରୁପ୍, ମହାସଂଘ ଗ୍ରୁପ୍, ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ, ମୋର ନନ୍ଦିଆ ଭାଇ ଜିନ୍ଦାବାଦ।
ମୁଁ
ଭାଇ, ଆପଣଙ୍କ ପରିଚୟଟା କ'ଣ ଅଛି?
Ashish Kumar Patnaik, 42 ward corporator।
Nandia ମନା ବିଧାୟକ, ନନ୍ଦିଆ ମନା ବିଧାୟକ।
ଆଜ୍ଞା, ଆଉ ଆମର
ଆପଣ ଯେଉଁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏଇ ଶହୀଦନଗର ୱାର୍ଡ଼ ନମ୍ବର 30ରେ କରୁଛନ୍ତି, କେମିତି କ'ଣ ହେଇଛି, କ'ଣ ତା
ଏଇ ୱାର୍ଡ଼ଟା ହେଉଛି ଆମର ରାଜକିଶୋର ଦାସ ଭାଇଙ୍କର 30 ୱାର୍ଡ଼ଟା। ଆଉ ସିଏ ଆମର ଏଇଟା ମୁଁ ଭାବୁଛି ସେକେଣ୍ଡ ଟାଇମ୍ ଆମର ଏଇଠି ସଫେଇ ହେଇଛି। ପ୍ରଥମ ଥର ବି ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ସଫେଇ ହେଇଛି। ଆଉ ସବୁବେଳେ ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ସବୁବେଳେ, ଏଇଟା ଗୋଟେ ମାନେ ଫାର୍ଷ୍ଟ ଷ୍ଟେପ୍ ଯେଉଁ କହନ୍ତି, ନବୀନଙ୍କ ନେତୃତ୍ୱରେ, ବୁନୁ ଭାଇଙ୍କ ନେତୃତ୍ୱରେ ଆମେ ଯେତିକି କାମ କରୁଛୁ, ଆମେ ଭାବୁଛୁ ସହର ଯେତିକି ସଫେଇ ଆଉ ବୋଧେ ଅଳିଆ ପଳିଆ ନାହିଁ। ତାପରେ ଆମର ଚେୟାରମ୍ୟାନ୍ ଭାଇ ଦେଢ଼ ଭାଇ ଅଛନ୍ତି ଆମ ସହିତ, ସିଏ ସବୁବେଳେ ଆମକୁ ଯାହା ଯେତେବେଳେ ହେଉଛନ୍ତି ସମ୍ପର୍କ ରଖିବାକୁ କହୁଛନ୍ତି। ଆଉ ଭାଇଙ୍କର ଚେଷ୍ଟାରେ ଆଜି ଆମେ ସବୁ ଜାଗାରେ ଦେଖୁଛୁ ସଫେଇ, ମାନେ ଏବେ ସବୁ ଗୋଟେ ଗୋଟେ ସ୍କୁଲ ହଉ ଯାହା ହଉ ସବୁ ଡାକିଲେଣି ଧୀରେ ଧୀରେ ଆମକୁ, ସବୁ କହୁଛନ୍ତି ଭାଇ ଆମେ ସଫେଇ ଯେମିତି ହେଲେ ହଉ, ଆମର ତ ହେଉନି, ଆପଣ ଆସିଲେ ଏଗୁଡ଼ା ସବୁ ହେଉଛି। ବହୁତ ଖୁସି ଲାଗୁଛି। ସବୁ କର୍ପୋରେଟର ମାନେ ମିଶିକି ସବୁ ରବିବାର ବି ଯେତେ ଯାହା କାମ ଥାଉ ଆସିକି ପହଞ୍ଚନ୍ତି। ଆଜି ମୋର ବି ଡେରି ହେଲା, କିନ୍ତୁ ତଥାପି ଦୌଡ଼ିକି ଆସିଲି, କାରଣ ମୁଁ ଯେତେବେଳେ ଦେଖୁଛି ସଫେଇ କାର୍ଯ୍ୟ ଏଇଟା ହେଉଛି ସବୁଠୁ ବଢ଼ିଆ। ଆମେ ସାନିଟାଇଜେସନ୍ ଉପରେ ଏତେ ଯାଇକି ବିଏମ୍ସିରେ ପାଠ ପଢ଼ୁଛୁ, ତାର ଯେତେ ମୂଲ୍ୟ ନାହିଁ। ଫିଜିକାଲି ଯେତେ କଲେ, ଲୋକଙ୍କର ସେବା କଲେ ଲୋକ ଯେତେ ଖୁସି ହେଉଛନ୍ତି, ଆମେ ବହୁତ ଖୁସି ଲାଗୁଛି। ମୁଁ ଏତିକି କହୁଛି।
ପରିଚୟଟା କ'ଣ ଅଛି?
ମୁଁ 41 ନମ୍ବର ୱାର୍ଡ଼ର କର୍ପୋରେଟର କବିତା ସ୍ୱାଇଁ। ଆଜି ସଫେଇ କାମ କାର୍ଯ୍ୟକ୍ରମ 30 ନମ୍ବର ୱାର୍ଡ଼ରେ କରାଯାଉଛି। ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ଆମର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆମର ପ୍ରିୟ ବୁନୁ ଭାଇଙ୍କ ନେତୃତ୍ୱରେ ଏବଂ ଆମର ସଫେଇ କାର୍ଯ୍ୟକ୍ରମ ଚେୟାରମ୍ୟାନ୍ ଧେଡ଼ ଭାଇଙ୍କ ତତ୍ତ୍ୱାବଧାନରେ ଏହି ସଫେଇ କାର୍ଯ୍ୟକ୍ରମ ପ୍ରତି ରବିବାର ଆୟୋଜନ କରାଯାଉଛି। ଆଉ ପ୍ରତି ୱାର୍ଡ଼ରେ, ସବୁ ୱାର୍ଡ଼ରେ, ଆଜି କେଉଁ ୱାର୍ଡ଼ ହେଲା, କାଲି କେଉଁ ୱାର୍ଡ଼ ହେଲା, ସବୁ ୱାର୍ଡ଼ର ସ୍ଥାନୀୟ କର୍ପୋରେଟର, ଆମର SSG ମହିଳାମାନେ ଏବଂ ସବୁ ୱାର୍ଡ଼ର କର୍ପୋରେଟର ମାନେ ଆଉ ବିଜେଡ଼ିର ସବୁ କର୍ମକର୍ତ୍ତା ସମସ୍ତେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଆଉ ସଫେଇ କାର୍ଯ୍ୟ ଉପରେ ଆମର ବୁନୁ ଭାଇଙ୍କ ଉପସ୍ଥିତିରେ, ଚେୟାରମ୍ୟାନଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଆମ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ବୃକ୍ଷରୋପଣ ଫଳରେ ଆମର ପରିବେଶ କେମିତି ସୁସ୍ଥ ରହିବ ଏବଂ ଆମର ପରିବେଶକୁ ଆମେ କିପରି ଭାବେ ଭଲରେ ରଖିବା ଏବଂ ସବୁଆଡ଼େ ସବୁଜ ସୁନ୍ଦର ଆମର ଭୁବନେଶ୍ୱର ହେବ, ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରତି ରବିବାର ସମସ୍ତେ ଆସି ଏହି କାର୍ଯ୍ୟକ୍ରମ ଯୋଗଦାନ କରୁଛନ୍ତି ଏବଂ ବୁନୁ ଭାଇ ମଧ୍ୟ ଏହି କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ ଆୟୋଜନ ଆଗକୁ ବଢ଼େଇ ଚାଲିଛନ୍ତି ଏବଂ ଧେଡ଼ ଭାଇଙ୍କୁ ଧନ୍ୟବାଦ ଦେବି, ସେ ବି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହି ସୁନ୍ଦର କାର୍ଯ୍ୟକ୍ରମ ଯେମିତି ଆଗକୁ ମାନେ ଚାଲୁ ରହିବ ଏବଂ ସମସ୍ତେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସମସ୍ତେ ଆଉ ଏଇ ପରିବେଶକୁ ସୁସ୍ଥ ଓ ସୁନ୍ଦର କେମିତି ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।